ସଲିମ ଖାନ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଖ୍ୟାଲଘୁ ସେଲର ଉପସଭାପତି।
କ'ଣ କହିବେ ଆଜିର ଯେଉଁ ଆନ୍ଦୋଳନ ବିକ୍ଷୋଭ?
ଦେଖନ୍ତୁ, କେନ୍ଦ୍ରାପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି, ଯେଉଁ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଅଛି, ତାର ପକ୍ଷରୁ ଆଜି କେନ୍ଦ୍ରାପଡ଼ା 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ରୁ ଆସନ୍ତା କାଲି ସକାଳ 6ଟା ପର୍ଯ୍ୟନ୍ତ। ତାର ଉଦ୍ଦେଶ୍ୟ ହେଉଛି, କେନ୍ଦ୍ରାପଡ଼ା ସହର ହେଉଛି ଓଡ଼ିଶାର ସବୁଠାରୁ ପୁରୁଣା ସହର। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ମ୍ୟୁନିସିପାଲିଟି ଓଡ଼ିଶାର ପ୍ରଥମ ମ୍ୟୁନିସିପାଲିଟି ଏବଂ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ା ସହରରେ ଯେଉଁ ଖଡ଼ିଆଳରେ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା, ତାକୁ ସରକାର ଚଞ୍ଚକତା କରି ଏଠୁ ଉଠେଇ ନେଇଯାଇଛନ୍ତି ମହାକାଳପଡ଼ା କନଷ୍ଟିଚୁଏନ୍ସି। ଏଠି କହିବା ପାଇଁ ଚାହୁଁଛି ଯେ କେନ୍ଦ୍ରାପଡ଼ା ସହରରେ ପାଖାପାଖି 65ରୁ 70 ହଜାର ଜନସାଧାରଣ ଏଠି ବସବାସ କରୁଛନ୍ତି ଏବଂ ସେଇ ହସ୍ପିଟାଲ ସହିତ ପାଖାପାଖି କେନ୍ଦ୍ରାପଡ଼ାର ସହରର ପାଖାପାଖି ପଞ୍ଚାୟତର 15ଟା ପଞ୍ଚାୟତର ଲୋକମାନେ ମଧ୍ୟ ସେଥିରେ ନିର୍ଭରଶୀଳ ଥିଲେ। କିନ୍ତୁ ଦୁଃଖର ସହ କହିବି, ସରକାର ଯେଉଁ ନିଷ୍ପତ୍ତି ନେଲେ, ଏଟା କାହା ସ୍ୱାର୍ଥରେ ନେଲେ, କାହାକୁ କାହା ସହିତ ଆଲୋଚନା କରିକି ନେଇଛନ୍ତି? ତ ଆମେ ଦାବି କରୁଛୁ ରାଜ୍ୟ ସରକାର ପାଖରେ, ଯେଉଁ କେନ୍ଦ୍ରାପଡ଼ା ସହରର ଯେଉଁ ହସ୍ପିଟାଲ ଥିଲା ତାକୁ ଫେରେଇ ଆଣନ୍ତୁ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ସବୁବେଳେ ଆମେ ଦାବି କରି ଆସୁଛୁ ରାଜ୍ୟ ସରକାର ପାଖରେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଗୋଟେ ମେଡିକାଲ କଲେଜ ଦିଆଯାଉ। ଯେଉଁ ସାମଗୁଡ଼ିଆରେ ଯେଉଁ ହସ୍ପିଟାଲ ହେଇଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ହେଇଛି, ସେଠି ଆପଣ ମେଡିକାଲ କଲେଜ କରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ କେନ୍ଦ୍ରାପଡ଼ା ସହରରୁ ଡିଷ୍ଟ୍ରିକ୍ଟ ହସ୍ପିଟାଲଟାକୁ ଉଠେଇ ନେଇଯିବେ। ତ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଆପଣମାନଙ୍କ ମାଧ୍ୟମରେ, କେନ୍ଦ୍ରାପଡ଼ା ସହର ଆଜି ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଅଛି। ସରକାର ଯଦି ଏବେ ଆମ ଦାବିକି ପୂରଣ ନ କରିବେ, ଆଗାମୀ ଦିନରେ ଏମିତି ଆନ୍ଦୋଳନ ତୀବ୍ର ହେବ ଏବଂ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଦାୟୀ ରହିବେ।
ପ୍ରକୃତରେ ଏଇଟା ସିଟି ହସ୍ପିଟାଲ ଆପଣ ଦାବି କରୁଛନ୍ତି ନା ପ୍ରକୃତରେ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନା ସେଇ ଜାଗାରେ ରହିବା ଆବଶ୍ୟକ ବୋଲି ଆପଣ ଦାବି କରୁଛନ୍ତି?
ନାଇଁ, ଯୋଉଥିପାଇଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଲା ସାମଗୁଡ଼ିଆରେ, କ'ଣ ପାଇଁ ପ୍ରୋଜେକ୍ଟ ଆରମ୍ଭ ହେଇଥିଲା? ପ୍ରୋଜେକ୍ଟ ଆରମ୍ଭ ହେଇଥିଲା କେବଳ ମହିଳା ଏବଂ ଶିଶୁମାନଙ୍କ ପାଇଁ ସେ ହସ୍ପିଟାଲଟା ହେଉଛି ବୋଲି। ଅବଶିଷ୍ଟ ଯେଉଁ ରହିଲା ଆପଣଙ୍କର ବିଭାଗ ଗୁଡ଼ା, ସେଇଟା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରହିବ। ତା ଅର୍ଥ ନୁହେଁ ଯେ ଆପଣ ସବୁ ଯାକ ବିଭାଗକୁ ଆପଣ ଉଠେଇକି ନେଇଯିବେ। କେନ୍ଦ୍ରାପଡ଼ା ସହରବାସୀ ଯେଉଁ ଚିକିତ୍ସାର ଯେଉଁ ସମସ୍ୟା ହେବ, ତା ପାଇଁ ସରକାର କ'ଣ ଚିନ୍ତା କରୁଛନ୍ତି? ତ ଆମେ ପଚାରିବା ପାଇଁ ଚାହୁଁଛୁ। ଆମର ଦାବି ହେଉଛି, ସେଠି ସାମଗୁଡ଼ିଆରେ ଆପଣ କେନ୍ଦ୍ରାପଡ଼ା କଲେଜ ମେଡିକାଲ କଲେଜ କରନ୍ତୁ, ଆମର ଆପତ୍ତି ନାହିଁ, ଆମେ ସ୍ୱାଗତ କରୁଛୁ। କିନ୍ତୁ କେନ୍ଦ୍ରାପଡ଼ା ସହରରେ ଯେଉଁ ହସ୍ପିଟାଲ ଥିଲା ତାକୁ ପୁନର୍ବାର ସେଇଠି ପ୍ରତିଷ୍ଠା କରନ୍ତୁ, ଆମର ଏଇ ଦାବି।
ଯେତେବେଳେ ଏତେ ବଡ଼ ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆପଣ ମଧ୍ୟ ପ୍ରଥମେ ସେତେବେଳେ ଅବଗତ ଥିଲେ ନା ନଥିଲେ?
ନାଇଁ, ସେତେବେଳେ କ'ଣ ଜନସାଧାରଣଙ୍କୁ କୁହାହେଇଥିଲା? ରାଜ୍ୟ ସରକାର କହିଥିଲେ ଆମେ ସେ କେନ୍ଦ୍ରାପଡ଼ା ହସ୍ପିଟାଲଟାକୁ ଉଠେଇକି ନେଇଯିବୁ ସାମଗୁଡ଼ିଆକୁ? ରାଜ୍ୟ ସରକାର କହିନଥିଲେ ତ। ରାଜ୍ୟ ସରକାର ଯେତେବେଳେ କନଷ୍ଟ୍ରକ୍ସନ ଆରମ୍ଭ କଲେ, କହିଲେ ଏଠି ଆମେ ମହିଳା ଏବଂ ଶିଶୁ ବିଭାଗ ଆମେ ଇଏ ପ୍ରତିଷ୍ଠା କରିବୁ 100 ବିଶିଷ୍ଟ ବେଡ୍ର, କିନ୍ତୁ ଅନ୍ୟ ବିଭାଗକୁ ସବୁ ନେଇଯିବେ ବୋଲି ତ ରାଜ୍ୟ ସରକାର ସେତେବେଳେ କହିନଥିଲେ। ଜନସାଧାରଣଙ୍କୁ ଠକିଛନ୍ତି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ଠକିଛି। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ର ହେବ। ଆମେ ଏଠି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ସମୟରେ ଆସିକି କହିକି ଯାଇଛନ୍ତି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛି। ଏ ମାଟି ହେଉଛି ବିଜୁ ବାବୁଙ୍କର କର୍ମଭୂମି ବୋଲି ସବୁ ବିଜୁ ଜନତା ଦଳ ଲିଡରମାନେ କୁହନ୍ତି। ଏଠି ସବୁ ରାଜନୈତିକ ଦଳମାନଙ୍କର ଏଠି ସହଯୋଗ ଅଛି ଏବଂ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆନ୍ଦୋଳନରେ ସାମିଲ ଅଛି। ମୁଁ ପଚାରିବା ପାଇଁ ଚାହେଁ, ଯଦି ବିଜୁ ବାବୁଙ୍କର ଏଇଟା କର୍ମଭୂମି, ତାହେଲେ ଜିଲ୍ଲା ହେଡକ୍ୱାର୍ଟର ଆପଣ ସବୁ ଯାକ ଗୋଟେ ପରେ ଗୋଟେ ଅନୁଷ୍ଠାନକୁ ଏଠି ଉଠେଇ ନେଇଯାଉଛନ୍ତି। ଏହା ହେଉଛି ଆପଣଙ୍କର କର୍ତ୍ତବ୍ୟ? ଏହା ହେଉଛି ଆପଣ ବାପାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି?
ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ। ସରକାରଙ୍କର ନିଦ ଭାଙ୍ଗୁ, ସରକାର କାନ ଖୋଲନ୍ତୁ, ଲୋକଙ୍କ କଥା ଶୁଣନ୍ତୁ। କ୍ରିୟାନୁଷ୍ଠାନ କମିଟି ଯେଉଁ ବନ୍ଦ ଡାକରା ଦେଇଛି, ବନ୍ଦ ଆଜି ସଫଳ ହେଇଛି, ଆକୁ ଅନୁଭବ କରନ୍ତୁ। ଏ ଆନ୍ଦୋଳନ ପ୍ରତି ଜନସମର୍ଥନର ଗଭୀରତା କେତେ ତାକୁ ବୁଝନ୍ତୁ। ଆନ୍ଦୋଳନକାରୀକି ଡାକନ୍ତୁ, ସମସ୍ୟାର ସମାଧାନ ପାଇଁ ଆଲୋଚନା କରି ବାଟ ଫିଟାନ୍ତୁ। ତା ନହେଲେ ଆହୁରି ଅଧିକ ଆନ୍ଦୋଳନ ବ୍ୟାପକ ହେବ, ସରକାର ପୁଣି ମାନେ ଅନୁତାପ କରିବେ। ବେଳହୁଁ ସାବଧାନ।
ଏ ଆଜିର ଆନ୍ଦୋଳନ ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ାର ସ୍ୱାଭିମାନ। କୌଣସି ଦଳ ବା କୌଣସି ନେତା ପ୍ରୋତ୍ସାହନ ଦେଉନାହାନ୍ତି କି କୌଣସି ଦଳ ଡାକରା ଦେଉନି। କେନ୍ଦ୍ରାପଡ଼ାର ଜନସାଧାରଣଙ୍କର ଅସ୍ମିତା, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ନେଇକି ଡାକରା ଦିଆଯାଇଛି। ସାଧାରଣ ଲୋକ ଆଜି ରାଜରାସ୍ତାକୁ ଆସିଛନ୍ତି। ଆପଣ ଏଠି ଯେକୌଣସି ଲୋକକୁ ପଚାରିବେ, ଜଣେ ସାଧାରଣ ଲୋକ, ତାର ମୁଖ୍ୟ କାରଣ ହେଉଛି କେନ୍ଦ୍ରାପଡ଼ାର ଯେତେବେଳେ ବିକାଶ କିଛି କହି କହିକି 25 ବର୍ଷ ପଳେଇଲା, ବିକାଶ କିଛି କରିପାରିଲେ ନାହିଁ। କେନ୍ଦ୍ରାପଡ଼ାର ଯେଉଁ ମେଡିକାଲ ଟିକକ ଥିଲା, ସେ ମେଡିକାଲଟାକୁ ଉଠେଇ ନେଇ ମହାକାଳପଡ଼ା ବର୍ଡରରେ ଥୋଇ ଦେଇଛନ୍ତି, ଯେଉଁଥିପାଇଁ ଏ ଧାରଣା ଧର୍ମଘଟ ଇଏ ଆଜି ନୁହଁ, ଇଏ କଣ୍ଟିନ୍ୟୁ କରିବ। ତେଣୁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ଯେ ପର୍ଯ୍ୟନ୍ତ ଯାଜପୁରରେ ଯେଉଁ ବିଧି ବ୍ୟବସ୍ଥାରେ ପୁରୁଣା ମେଡିକାଲକୁ ଯେଉଁ ଜାଗାରେ ରଖିଲ, ସେଇ ଯୋଜନାରେ କେନ୍ଦ୍ରାପଡ଼ାର ପୂର୍ବ ମେଡିକାଲ ପୂର୍ବ ସ୍ଥାନକୁ ଫେରାଇ ଦିଅ। ନୂଆ ମେଡିକାଲ ଯେଉଁ ତିଆରି କରିଛ, ସେଠି କେବଳ ପ୍ରସୂତି ଓ ନାରୀମାନଙ୍କ ବ୍ୟବସ୍ଥା ଚିକିତ୍ସା ହେବ। ତେଣୁ ଏ ହେଉଛି କେନ୍ଦ୍ରାପଡ଼ା ସାଧାରଣ ଲୋକଙ୍କର।